ଦୀପାବଳି ଅବସରରେ କିଡଜି ପ୍ଲେ ସ୍କୁଲରେ ଏକ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କିଡଜି ପ୍ଲେ ସ୍କୁଲର ଛାତ୍ରଛାତ୍ରୀମାନେ, କୁନି କୁନି ଛାତ୍ରଛାତ୍ରୀମାନେ ଏବଂ ଏଇଠି ଯେଉଁ ବେଦାନ୍ତ ବିଦ୍ୟାଳୟ ଅଛି, ସେଇଠିକାର ଛାତ୍ରମାନେ, ତାଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ହେଲା, ତାହା ବାସ୍ତବରେ ଯିଏ କେହି ବି ଦେଖିଲେ ସେ ଆତ୍ମହରା ହୋଇପଡ଼ିବ। ଏବଂ ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଷଣ କରି ଉଭୟଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ମୁଁ ଆଶା କରିବି, କିଡଜି ପ୍ଲେ ସ୍କୁଲ ପ୍ରତିବର୍ଷ ଭଳି ଏଇ ବର୍ଷ ବି ଯେଉଁ କାର୍ଯ୍ୟକ୍ରମକୁ ବଜାୟ ରଖିଛି, ଆଗାମୀ ବର୍ଷରେ ବଜାୟ ରଖୁ। ଏହା ହିଁ ଆଜି ଦିବସରେ ମୋର କାମନା।
କିଡଜି ପ୍ଲେ ସ୍କୁଲର ଦୀପାବଳି ଅବସରରେ ଅନ୍ୟ ବର୍ଷ ଭଳି ଗୋଟେ ଅନ୍ୟ ସ୍କୁଲର ଛାତ୍ର ଛାତ୍ରୀମାନଙ୍କୁ ଡାକି ସେମାନେ ଫାୟାର କ୍ରେକର୍ସ, ଯେଉଁ ବାଣ ଫୁଟକା ନ ଫୁଟେଇକରି ସେମାନେ ଭାବର ଆଦାନ ପ୍ରଦାନ ଆଉ ଗୋଟେ ପ୍ରଡ଼କ୍ଟିଭ୍ ୱେରେ ତାଙ୍କର ଭାବର ଆଦାନ ପ୍ରଦାନ କରି ସେଇ ସବୁ ତାଙ୍କର ଗୋଟେ ଆମୋଦ ନିଅନ୍ତି। ଆଉ ଏଇ ବର୍ଷ ମଧ୍ୟ ସେଇଭଳିଆ କରିଛନ୍ତି। ସେମାନେ ଏଇ ବର୍ଷ ବେଦାନ୍ତ ହରିଶଙ୍କର ବେଦାନ୍ତ ସ୍କୁଲର ବିଦ୍ୟାଳୟର ପିଲାମାନଙ୍କୁ ଡାକିଥିଲେ। ତାଙ୍କ ଭିତରେ ଆପୋଷ ବୁଝାମଣା ହେଲା, କଲଚରାଲ ଯେଉଁ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ହେଲା, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ଅନ୍ୟ ବର୍ଷ ମଧ୍ୟ କରିଛନ୍ତି, ଏଇ ବର୍ଷ ମଧ୍ୟ ତାଙ୍କର କରିଛନ୍ତି, ଆଗକୁ ମଧ୍ୟ ଏଇଭଳିଆ କରୁଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏଇଭଳିଆ ଫାୟାର କ୍ରେକର୍ସ ନ ଫୁଟେଇ ପିଲାମାନଙ୍କୁ ଏଇ ଯେଉଁ କନଷ୍ଟ୍ରକ୍ଟିଭ ୱେରେ ତାଙ୍କର ଭାବର ଆଦାନ ପ୍ରଦାନ କରିବା କରୁଛେ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧନ୍ୟବାଦ।
ରାଜେଶ କୁମାର ପୁରୋହିତ, ଓକିଲ ଏବଂ ଏଇ କିଡ୍ସ ପ୍ଲେ ସ୍କୁଲର ଇଏ ବେଦାଙ୍ଗ ବିଦ୍ୟାପୀଠ, ହରିଶଙ୍କର ବେଦାଙ୍ଗ ବିଦ୍ୟାପୀଠର ଛାତ୍ରମାନେ ଏବଂ କିଡ୍ସ ପ୍ଲେ ସ୍କୁଲର ଛାତ୍ରମାନଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ହେଲା ଆଜି, ସେଇଟା ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଜାରି ରହିବ। ଏବଂ ଏଇ ଅବସରରେ, ଦୀପାବଳି ଅବସରରେ ମୁଁ ଗୋଟିଏ ସନ୍ଦେଶ ଦେବା ପାଇଁ ଚାହେଁ ଯେ ଏଇ ବାଣ ଫୁଟେଇବା ଜାଗାରେ, ବାଣ ଫୁଟେଇବାରେ ଯେଉଁ ଖର୍ଚ୍ଚ ଆମେ କରୁଛୁ, ସେଇ ଖର୍ଚ୍ଚ ନ କରିକରି ଏମିତିଆ କିଛି ଅନୁଷ୍ଠାନକୁ ସାହାଯ୍ୟ କଲେ କିମ୍ବା ଆମ ସ୍କୁଲର ଛାତ୍ରମାନେ ସେଇ ଛାତ୍ରମାନଙ୍କ ପ୍ରତି ଯେଉଁ ଭାବର ଆଦାନ ପ୍ରଦାନ କରୁଛନ୍ତି, ସେଇଟା ହିଁ କିଛି ଗୋଟେ ଶିକ୍ଷଣୀୟ ଜିନିଷ ହେଇକି ଅଛି। ଏବଂ ଏଇ ଯେଉଁ ବାଣ ଫୁଟାର ଯେଉଁ ଇଏ ଶବ୍ଦ ପ୍ରଦୂଷଣ, ଏଇଟାକୁ ବି ବନ୍ଦ କରାଯାଇପାରୁଛି। ଧନ୍ୟବାଦ।
ସାର୍, ମୋର୍ ନାଁ ନନ୍ଦିନୀ ରାଓ। ମୁଇଁ କିଡ୍ସ ପ୍ଲେ ସ୍କୁଲ ପାଟନାଗଡ଼ ବାବାଜୀପଡ଼ାର ଟିଚର୍। ସାର୍, ଆକ୍ଚୁଆଲି ଆମର୍ ସ୍କୁଲ ଯେତେ ଦିନ ଷ୍ଟାର୍ଟ ହେଇଛେ 2016ନୁ, ଆମେ ଗୋଟେ ପ୍ରୟାସ କରିଛୁଁ କି ଦିୱାଲିରେ ଆମେ ଫଟକା ୟା ବାକି ଜିନିଷ୍ ମାନେ ଯେନ୍ ଆମେ ବେକାର ଖର୍ଚ୍ଚା କରିଦଉଛୁଁ। ଗୋଟେ ଫଟକା ଆପଣ କିଣିବେ ବୋଲେ 400-500 ଟଙ୍କା ଦେଇକରି ଘିନିକରି ସେଟାକେ ଖର୍ଚ୍ଚା କରୁଛନ୍। ସେ 200-400 ଟଙ୍କାକେ ଆମେ ଯଦି ଗୋଟେ ଗରିବ ଛୁଆକେ ୟା କି ନିଡ଼ି ଛୁଆମାନଙ୍କୁ ଆମେ ତାଙ୍କୁ ଖାନା ଟିକେ ଦେଇପାରିଲା, ତାଙ୍କୁ ଗୋଟେ ଦିନର ୟା 2 ଦିନର ରାସନ ଦେଇପାରିଲା ବୋଲେ ସେଥିରେ ସେତାନୁ ବଡ଼ ଖୁସି ଆଉ କିଛି ନାଇଁନ ସାର୍। ତ ସେଥିଲାଗି ଆମେ ଆମର୍ ସ୍କୁଲ କିଡ୍ସ ପ୍ଲେ ସ୍କୁଲ ଗୋଟେ ପ୍ରୟାସ କରିଛୁଁ କି ପ୍ରତିବର୍ଷ ଦିୱାଲିର ତାର୍ ଆଘର ଦିନ ଆମେ ଗୋଟେ ପ୍ରୋଗ୍ରାମ୍ କରସୁଁ, ଆଉ ସେ ପ୍ରୋଗ୍ରାମରେ ଆମେ ଆମର୍ ଆଶ୍ରମର ହଉ କି ଆମର୍ ବାହାର ଯେନ୍ ଛୁଆମାନେ ନିଡ଼େଡ଼ ପର୍ସନ୍ ମାନେ ଅଛନ୍, ସେମାନଙ୍କୁ ଆମେ ଖାନା ପିନା ସବୁ ଦେଇକରି ଆଉ ତାଙ୍କର୍ ପାଖ୍କେ ବି କିଛି ଖାନା ପିନା ପହଞ୍ଚି କରି ଆମେ ଗୋଟେ ଦିୱାଲୀ ସେଲିବ୍ରେଟ୍ କରସୁଁ ସାର୍।
ମୁଇଁ ସୁସ୍ମିତା ମିଶ୍ର, director, kids play school. Actually ଆମର୍ ସ୍କୁଲଟା ଷ୍ଟାର୍ଟ ହେଇଥିଲା 2016ରେ, ଆଉ ସେ ଦିନଠାନୁ ହିଁ ଆମେ ମାନେ ଏଇଟା ଗୋଟେ ପ୍ରୟାସ କରୁଛୁଁ ଯେ ଏଭ୍ରି ଦିୱାଲିରେ ଆମେ କିଛି ଗୋଟେ ଅର୍ଫନେଜ୍ ଛୁଆ ହେଲା କି କେନ୍ସି ଗୋଟେ ଆଶ୍ରମର ଛୁଆ ହେଲା କି ନିଡ଼ି ଛୁଆମାନଙ୍କୁ ନେଇକରି ଦିୱାଲି ସେଲିବ୍ରେସନଟା କରସୁଁ, ତାକି ଆମେ କ୍ରାକର୍ସ ବର୍ନ ନାଇଁ କରି କରି ବି ଆମେ ମାନେ ନିଡ଼ି ପିପଲ୍ ମାନଙ୍କୁ ଯଦି ହେଲ୍ପ କରିପାରିଲା, ସେଟା ହିଁ ସବୁଥିରୁ ବଡ଼ ଜିନିଷ ଆଏ। ତ ମାନେ ମୋର୍ ମୋଟିଭ୍ ଏଟା ଏ ଯେ କି ସମସ୍ତଙ୍କୁ ଆମେ ହେଲ୍ପ କରବାର୍ କଥା। ତ ସେନ୍ତା ଇ ବର୍ଷ ବି ଆମେ ବେଦ ସ୍କୁଲର ଛୁଆମାନଙ୍କୁ ଡାକିଛୁଁ, ଆଉ ସେମାନେ ବି ବହୁତ ବଢ଼ିଆ ବେଦ ପାଠ ମାନେ କଲେ। ତାର୍ ସାଙ୍ଗେ ସାଙ୍ଗେ ଆମେ କିଛି ନିଡ଼ି ଛୁଆମାନଙ୍କୁ ବି ଡାକିଛୁଁ। ସେମାନଙ୍କ ଲାଗି ଲଞ୍ଚ, ବ୍ରେକଫାଷ୍ଟ, ଏଭ୍ରିଥିଙ୍ଗ ଆରେଞ୍ଜ କରାହେଇଛେ। ଆଉ ଇଭେନ୍ ଆମର୍ କିଡ଼ଜିଆନ୍ ସ୍କୁଲର ବି ଯେନ୍ ଆମର୍ କିଡ଼ଜିଆନ୍ସ ମାନେ ଅଛନ୍, ସେମାନଙ୍କୁ ବି ଆମେ ଛୁଆମାନଙ୍କର ସାଙ୍ଗେ ଏଇ ଜିନିଷଟା ସେଲିବ୍ରେଟ୍ କରସୁଁ, ତାକି ଆମେ ସେମାନଙ୍କୁ ଗୋଟେ ଲେସନ୍ ଦେଇପାରସୁଁ ଯେ we should always help others, ମାନେ rather than to burn crackers. ହେଟା ହିଁ ଆମର୍ ମୋଟିଭ୍ ଆଏ। ଆଉ ମାନେ ଏଭ୍ରି ଇୟର୍ ଆମେ ଏଇଟା ପୁରା କଣ୍ଟିନ୍ୟୁ ହିଁ କରୁଥିମୁ। ମାନଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହୁଛେ, ଆଉ ସେମାନେ ବହୁତ ହୋଲ୍ ହାର୍ଟେଡ଼ଲି କଣ୍ଟ୍ରିବ୍ୟୁଟ୍ କରୁଛନ୍, ଯେନ୍ଥିର୍ଲାଗି କି ଆମେ ସେ ଆଶ୍ରମମାନଙ୍କୁ ଗ୍ରସରୀ ସାମାନ ଆଉ ଏଭ୍ରିଥିଙ୍ଗ ଆମେ ଦେଇପାରୁଛୁଁ। ଆଉ thank you, parents, for this contribution. Thank you very much.
Om ଅଗ୍ନିବେ।